ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ତ୍ରିପୁରା ଭଳି ଓଡ଼ିଶାରେ ବିଜେପିକୁ ମିଳିବ ବଡ଼ ଜନାଦେଶ। ଓଡ଼ିଶା ସହ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିଲା ପରେ ଆରମ୍ଭ ହେବ ସୁବର୍ଣ୍ଣ ଯୁଗ। ବଲାଙ୍ଗୀର ଯୁବ ସମାବେଶରେ ଏଭଳି ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କଳାହାଣ୍ଡି ପରେ ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଶାହ। ବିଜେପି କ୍ଷମତାକୁ ଆସିଲେ ରାଜନୈତିକ ହିଂସା ଭିଆଇଥିବା ଅଭିଯୁକ୍ତଙ୍କୁ ଖୋଜି ଖୋଜି ବାହାର କରାଯିବ ବୋଲି ଚେତାଇ ଦେଇଛନ୍ତି ଅମିତ। କୋଶଳ କଳା ମଣ୍ଡପରେ ଆୟୋଜିତ ଯୁବ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପାଣି, ବିଜୁଳି, ସଡ଼କ ଓ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛନ୍ତି କଟାକ୍ଷ।
भारतीय जनता पार्टी के 14 से ज्यादा कार्यकर्ताओं की हत्या कर दी गई है और उनके हत्यारों को पकड़ा नहीं जा रहा है। अरे नवीन बाबू, भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे।
29 ଟଙ୍କା ମୋଦି ସରକାର ଦଉଛି, 2 ଟଙ୍କା ରାଜ୍ୟ ସରକାର ଦଉଛନ୍ତି। ଇଏ ହେଲା 31 ଟଙ୍କା, ଗ୍ରାହକ ଦେଲା ଟଙ୍କେ। ନରେନ୍ଦ୍ର ମୋଦି ଦଉଥିବା ଲାଭକୁ ନବୀନ ବାବୁ କହୁଛନ୍ତି ଯେ ମୁଁ ଏ 2 ଟଙ୍କିଆ ଟଙ୍କାକିଆ ଚାଉଳ ଦଉଛି।
ବିଜୁ ବାବୁଙ୍କର କୌଣସି ଚରିତ୍ର ଆଜି ବିଜୁ ଜନତା ଦଳ ପାଖରେ ନାହିଁ। ଭିତରେ କୋଉମାନେ ଅଛନ୍ତି? ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଭଲ ପାଉଥିଲେ। ଆପଣ ବୁଝିପାରୁଥିବେ ମୁଁ କଣ କହୁଛି। ଏବେ କାହାର ଶାସନ ଚାଲିଛି? ନବୀନ ବାବୁ ଆଉ ଜାନକୀ ବାବୁଙ୍କର ଛଦ୍ମ ଶାସନ ଚାଲିଛି।
କେନ୍ଦ୍ର ସରକାର ଯୋ ଯୋ ପ୍ରକଳ୍ପକୁ ଆପଣଙ୍କୁ ସ୍ୱୀକୃତି ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଅନୁଦାନ ଦେଲା ପରେ ବି ଆଜି 25% କାହିଁକି ଆପଣ ସମ୍ପୂର୍ଣ୍ଣ କରିପାରିଲେ ନାହିଁ? ଓଡ଼ିଶାର ଜନସାଧାରଣଙ୍କୁ ତାର ଜବାବ ଆପଣ ଦେବା ଦରକାର।
ଅମିତ ଶାହଙ୍କ 120+ ମିଶନ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏହା ବିଜେପିର ଏକ ଅତିରଞ୍ଜିତ ଆକଳନ।
I think that is very, very exaggerated.
ଭିତ୍ତିହୀନ ଅଭିଯୋଗ ଏବଂ ନିଜେ ସେମାନେ ନିଜ ମୁହଁକୁ ଦେଖନ୍ତୁ ଏବଂ ଯେଉଁ ଦଙ୍ଗା ଏବଂ ଅନ୍ୟ ବିଭିନ୍ନ ଜାଗାରେ ଯେଉଁ ଆଲିଗେସନ ଆଜି ହେଉଛି, ଯେଉଁ ଆଧାରିତ ହେଉଛି ଏବଂ ଆଜି ବି ଚାଲିଛି ଯେ ଆମ ସାମ୍ବାଦିକ, ମହିଳା ସାମ୍ବାଦିକଙ୍କୁ ନେଇ ଯେଉଁଭଳି ଭାବରେ ଭାରତବର୍ଷରେ ଯେଉଁ ହତ୍ୟାକାଣ୍ଡର ରାଜନୀତି, ଦଙ୍ଗାର ରାଜନୀତି, ଜାତିଆଣର ବିଦ୍ୱେଷର ରାଜନୀତି, ତାକୁ ବିଜେପି କରୁଛି ନା କିଏ କରୁଛି? ସେ ନିଜକୁ ନିଜେ ପଚାରନ୍ତୁ। କହିବାରେ, ସ୍ୱପ୍ନ ଦେଖିବାରେ ମନା ନାହିଁ। ସ୍ୱପ୍ନ ବି, ଦିବା ସ୍ୱପ୍ନ ବି ଲୋକ ଦେଖିପାରନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ, ଅଧିବାସୀ ବିଜୁ ଜନତା ଦଳ ପଛରେ, ନବୀନ ପଟ୍ଟନାୟକଙ୍କ ପଛରେ, ଓଡ଼ିଶାର ବିକାଶର ସପକ୍ଷରେ ଅଛନ୍ତି ଏବଂ ବାରମ୍ବାର ତାହା ପ୍ରମାଣିତ ହେଇ ଆସିଛି। ଏଇଟା ଜଣେ ଜାତୀୟ ଦଳର ସଭାପତିଙ୍କ ପାଖରେ ଶୋଭନୀୟ ନୁହେଁ ଏଭଳି କହିବା। ଗଣତାନ୍ତ୍ରିକ ପଦ୍ଧତିରେ ତାମାନେ ଓଡ଼ିଶାବାସୀଙ୍କୁ ସେ ଫୋପାଡ଼ି ଦେବେ। ଓଡ଼ିଶା ଜନଗଣ ଲୋକଶକ୍ତିର ବିଜୁ ଜନତା ଦଳ ବଳିଆନ ଏବଂ ନବୀନ ବାବୁଙ୍କ ପ୍ରତି ସେ ସଦିଚ୍ଛା ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ସବୁ କଥାରେ କଥାରେ 18 ବର୍ଷ କଲେ, 18 ବର୍ଷ 9 ବର୍ଷ ସେ ଭାଗିଦାରୀ ଥିଲେ ଆମ ସାଙ୍ଗରେ।
ମୁଁ ତ କହିପାରିବିନି, ତେବେ ଅମିତ ଶାହ କହୁଥିଲେ ତ ଓଡ଼ିଶାରୁ 120 ସିଟ୍ ନେବେ ବୋଲି। ତାଙ୍କର ଏମିତି NAC ନିର୍ବାଚନ ଆଉ ବିଜେପୁର ତ କିଛି ଜଣାପଡ଼ୁନାହିଁ। ତେବେ ପୁଣି କ'ଣ ପରିବର୍ତ୍ତନ ହେଇପାରେ, ତାଙ୍କ ଫେଭରରେ ଯାଇପାରେ। ଏବେ ଟୁ ଆର୍ଲି ଟୁ ପ୍ରେଡିକ୍ଟ।
ଭବାନୀପାଟଣାରୁ ସଡ଼କ ଯୋଗେ ବଲାଙ୍ଗୀର ଯିବା ବାଟରେ ଦେଓଗାଁ ବ୍ଲକର କଛାରପାଲି ଗ୍ରାମର ମହେଶ୍ୱର ସୁନାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ଅମିତ ଶାହ। ଶାହଙ୍କ ସ୍ୱାଗତ ପାଇଁ ମହେଶ୍ୱରଙ୍କ ଘରେ 9 ତିଅଣ 6 ଭଜା କରାଯାଇଥିଲା। ଭାତ, ଡାଲି, ଟମାଟୋ ଖଟା, ବଡ଼ି ଚୁରା, ଶାଗ ଭଜା, ଲିମ୍ବ ଫୁଲ ଭଜା, କ୍ଷୀରି, ଆରିସା ପିଠା ଭଳି ସୁସ୍ୱାଦୁ ବ୍ୟଞ୍ଜନ ଶାହଙ୍କୁ ପରିବେଷଣ କରିଥିଲେ ମହେଶ୍ୱରଙ୍କ ପରିବାର। ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ନେତା ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିଲେ। ବଲାଙ୍ଗୀର ଗସ୍ତରେ ଅମିତ ଶାହ କୋଶଳ କଳା ମଣ୍ଡପ ପଡ଼ିଆରେ ଯୁବ ସମାବେଶକୁ ଉଦ୍ବୋଧନ ଦେବା ପରେ ଧୁମା ମରାଠାରେ ବିଜେପିର ଦଳୀୟ କାର୍ଯ୍ୟାଳୟର ଭୂମି ପୂଜା କରିଛନ୍ତି। ଓଡ଼ିଶାରେ ବିଜେପି ନିଜର ସାଂଗଠନିକ ସ୍ଥିତି ମଜବୁତ କରିବାକୁ ଯାଉଛି, ତେଣୁ ସବୁ ଜିଲ୍ଲାରେ ଦଳର ନିଜସ୍ୱ କାର୍ଯ୍ୟାଳୟ ରହିବା ନିହାତି ଜରୁରୀ ବୋଲି କହିଛନ୍ତି ଶାହା। ସେପଟେ ଆଗାମୀ ଦିନରେ ଦଳ ଆହୁରି ଅଧିକ ସଶକ୍ତ ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶା ପ୍ରଭାରୀ ଅରୁଣ ସିଂ।
जनता परेशान है, जनता त्रस्त है। एक ऐसी सरकार इतने सालों से चल रही है जो जनता के हितों से दूर है। सब वर्ग परेशान है, त्रस्त है।
इस बार क्या उम्मीद करते हैं?
उम्मीद यह है कि राष्ट्रीय अध्यक्ष जी ने 120 का टारगेट दिया है और हम लोग 120 का टारगेट प्राप्त करेंगे। 2/3 बहुमत के साथ भारतीय जनता पार्टी की सरकार बनेगी। राष्ट्रीय अध्यक्ष जी आ चुके हैं।
ବିଜେଡି ଦଖଲରେ ବରଗଡ଼ ଅତାବିରା ଏନ୍ଏସି। ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିବା ଅତାବିରାର 12ଟି ୱାର୍ଡକୁ ଅକ୍ତିଆର କରିଛି ଶାସକ ଦଳ। ମାନେ ଏଥର ବିଜେଡିର କ୍ଲିନ୍ ସୁଇପ୍। 59.9% ଭୋଟ ପାଇ ବିଜେଡି ଏନ୍ଏସିକୁ ଦଖଲ କରିଛି। ନିର୍ବାଚନୀ ପ୍ରତିଯୋଗିତାରେ ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। କଳବଳ କୌଶଳର ଅପବ୍ୟବହାର କରି ବିଜେଡି ବିଜୟ ହାସଲ କରିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନ୍ଏସି ଅଧ୍ୟକ୍ଷା କିଏ ହେବ ସେ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ମୋଟ 13,205 ଭୋଟରଙ୍କ ମଧ୍ୟରୁ 9,612 ଜଣ ଅର୍ଥାତ୍ 73.17% ମତଦାନ ହୋଇଥିଲା। ଭୋଟ ଗଣତି ପାଇଁ ଦୁଇଟି କାଉଣ୍ଟିଂ ଟେବୁଲରେ 7 ରାଉଣ୍ଡ ଭୋଟ ଗଣତି କରାଯାଇଥିଲା। ଏହି ସମୟରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଥିଲା।
ଆଜି ପ୍ରଥମେ କୃତଜ୍ଞତା ଜଣାଉଛି ଅତାବିରା ଏନ୍ଏସିର ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ସେମାନେ ବିପୁଳ ସଂଖ୍ୟାରେ 12ରୁ 12ଟି ୱାର୍ଡରେ ବିଜୁ ଜନତା ଦଳକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜିତେଇଛନ୍ତି। 3ଟି ସିଟ୍ ଏସ୍ସି ସିଟ୍ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିବେ ଆମେ ତାଙ୍କୁ ଅଧ୍ୟକ୍ଷ ଭାବରେ ଆସନରେ ବସେଇବୁ।
କ୍ଲିନ୍ ସୁଇପ୍ ତ ମୁଇଁ ନା ଦେଖିପାରି କେନ୍ସି ଜାଗାରେ କ୍ଲିନ୍ ସୁଇପ୍। ଯଦି 12ଟା କ୍ୟାଣ୍ଡିଡେଟ୍ ଜିତିଛନ୍, କେନ୍ ହିସାବରେ ଜିତିଛନ୍ ଏତାବିରା ଏନ୍ଏସି ବାଲେ ସେଟା ଜାନିଛନ୍। ଆମର କମି ରହିଗଲା ଏଇଟା ଯେ କଂଗ୍ରେସ ଦଳ ଲୋକଙ୍କୁ ଧମକ ନାଇଁ ଦେଲା, କଂଗ୍ରେସ ଦଳ ଲୋକଙ୍କ ଟ୍ରାନ୍ସଫର ନାଇଁ କଲା, କଂଗ୍ରେସ ଦଳ ମଦ ମାଂସ ଯାହା ଲୋକଙ୍କର କରବାର କଥା ସେଟା ନାଇଁ କଲା।
ଗତ ଥର ଆମେ 3 ନମ୍ବର ପୋଜିସନରେ ଥିଲୁ, କଂଗ୍ରେସ 1 ନମ୍ବର ପୋଜିସନରେ ଥିଲା ଏବଂ କଂଗ୍ରେସ ପୁରା ଖସି ଯାଇଛି ତଳକୁ। ଆମେ 26% ଭୋଟ ପାଇଛୁ, ସେକେଣ୍ଡ ନମ୍ବର 2 ନମ୍ବର ପୋଜିସନ ହେଇଛୁ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଲୋକମାନଙ୍କର ଜନସମର୍ଥନ ଦିନକୁ ଦିନ ବିଜେପି ପ୍ରତି ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ।
ଯେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଯେତିକି ସମର୍ଥନ କରିଥିଲେ ଏବଂ ବିଶେଷ କରି ହିନ୍ଦୋଳବାସୀ ଓଡ଼ିଶାର ଯେମିତିକା ବିଜୁ ଜନତା ଦଳକୁ ଯେତିକି ସମର୍ଥନ କରିଥିଲେ, ଏଥର ପାଖାପାଖି 700% ବେଶୀ ସମର୍ଥନ ବିଜୁ ଜନତା ଦଳ ପ୍ରତି ହିନ୍ଦୋଳରେ ଆସିଛି। ଏବଂ ଯଦି ଆପଣ ଦେଖିବେ ଅଟ୍ଟାବିରାର ବିଷୟରେ, ବିଗତ ନିର୍ବାଚନରେ 6ଟି ସିଟ୍, ସେଇଠି 6ଟି ୱାର୍ଡ ବିଜୁ ଜନତା ଦଳ ଜିତିଥିଲା ବେଳେ ଅଟ୍ଟାବିରାରେ ଭାରତୀୟ ଜନତା ପାର୍ଟି 6ଟି ୱାର୍ଡ ଜିତିଥିଲା ଏବଂ ଏଇ ନିର୍ବାଚନରେ 12ଟି ଯାକ ୱାର୍ଡକୁ ଅଟ୍ଟାବିରାର ଜନସାଧାରଣ ବିଜୁ ଜନତା ଦଳକୁ ସେଇଠୁ ଜୟଯୁକ୍ତ କରାଇଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେଉଁ ରାଷ୍ଟ୍ରୀୟ ଦଳମାନେ, ବିରୋଧୀ ଦଳମାନେ ବାହାସ୍ଫୋଟ ମାରନ୍ତି ଅନେକ ସମୟରେ, ତାଙ୍କୁ ଆଇନା, ତାଙ୍କୁ ଚିତ୍ର ଆଜି ଅଟ୍ଟାବିରା ଏବଂ ହିନ୍ଦୋଳର ଜନସାଧାରଣ ଦେଖେଇଛନ୍ତି।
ସେହିପରି ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବି ବିଜେଡିର ବାଜିମାତ। ମୋଟ 16ଟି ୱାର୍ଡରୁ 13ଟିକୁ ଦଖଲ କରିଛି ବିଜେଡି। ବିଜେପି ଗୋଟିଏ ଏବଂ 2ଟି ୱାର୍ଡରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। କିନ୍ତୁ କଂଗ୍ରେସ ଏଠି ଖାତା ଖୋଲିପାରିନାହିଁ। ହିନ୍ଦୋଳ ଏନ୍ଏସି ଗଠନ ହେବା ପରେ ଏହା ଦ୍ୱିତୀୟ ନିର୍ବାଚନ। ଚଳିତ ଥର ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ କିଏ ଏହି ପଦରେ ରହିବ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିନାହିଁ। ସେପଟେ ବିଜେଡିର ବିଜୟୀ ପ୍ରାର୍ଥୀମାନେ ବିଜୟ ଉତ୍ସବ ମନାଇଛନ୍ତି।
ଏବେ ହିନ୍ଦୋଳ ଏନ୍ଏସିର ଯେଉଁ ନିର୍ବାଚନ 2018 ପାଇଁ ହେଇଥିଲା, ତାର ଭୋଟ ଗଣତି ଆଜି ଠିକ୍ ସମୟ ଠିକ୍ ସକାଳ 8ଟାରୁ ଆରମ୍ଭ ହୋଇ ଏବେ ସମାପ୍ତି ଘଟିଛି। ସମସ୍ତ 16 ଗୋଟି ୱାର୍ଡ଼ର ରେଜଲ୍ଟ ଗଣନା ସରିଛି, ରେଜଲ୍ଟ ମଧ୍ୟ ଡିକ୍ଲାର କରିଦିଆହେଇଛି।
ଆଜିର ଏହି ବିଜୟ ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଜନସାଧାରଣ ତାଙ୍କ ପ୍ରତି ଏବେ ବି ଆସ୍ଥା ରହିଛି ଏବଂ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହିନ୍ଦୋଳ ଏନ୍ଏସିର ଜନସାଧାରଣଙ୍କୁ ଦେବି, ଧନ୍ୟବାଦ ଦେବି।
ଫଳାଫଳ ତ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସପକ୍ଷରେ ଯାଇଛି। ଆଉ 16ଟିରୁ ଆମେ 13ଟି ଜିତିଛୁ, 2ଟି ସ୍ୱାଧୀନ ଯାଇଛନ୍ତି, ଆଉ ଗୋଟେ ବିଜେପି ଖାତା ଖୋଲିଛି।
ନାଇଁ, ଦେଖନ୍ତୁ, ଲୋକେ ପ୍ରତ୍ୟାଖ୍ୟାନ କରୁନାହାନ୍ତି। ଏଇଟା ଆକସ୍ମିକ ବି ନୁହଁ। ଏଇଟା ଆମେ ଭାବିଥିଲୁ ଯେ ଏଠି ବିଜୁ ଜନତା ଦଳ, ଆମେ ଭାରତୀୟ ଜନତା ପାର୍ଟି ଜିତିବୁ, ଆମେ କେବେ ଦାବି କରିନଥିଲୁ। ଆମେ ଜାଣିଥିଲୁ ସରକାର ତାଙ୍କର, ପୋଲିସ ତାଙ୍କର, ଅଧିକାରୀ ତାଙ୍କର, ପଇସା ତାଙ୍କର, ସବୁ ମନ୍ତ୍ରୀ ତାଙ୍କର। ଏବଂ ସାଧାରଣତଃ ଏନ୍ଏସି ନିର୍ବାଚନରେ ଏବଂ ବିଜେପୁର ଉପନିର୍ବାଚନରେ ଆପଣ ଦେଖିବେ, ଯେହେତୁ ସେମାନେ ସରକାରରେ ଅଛନ୍ତି, ଏମାନେ ଯେଉଁ ଭ୍ରମ ତିଆରି କରୁଛନ୍ତି ଯେ ସରକାରରେ ଆମେ ଅଛୁ, ଆମର ଯଦି ଏନ୍ଏସି ନ ହେବ ତାହେଲେ ତୁମ ଏନ୍ଏସିରେ କିଛି କାମ ହେବ ନାହିଁ, ଏବଂ ବ୍ୟାପକ ପର୍ଯ୍ୟାପ୍ତ ପରିମାଣରେ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳିଆ ଯେଉଁ ଭୂମିକା ନେଇଛନ୍ତି, ଭୋଟରମାନେ ଥରେ ପାଇଁ ବିଚଳିତ ହୋଇଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ଜମିନ ଆସମାନର ଫରକ ଅଛି। ସାଧାରଣ ନିର୍ବାଚନରେ ଲୋକେ ଚାହିଁବେ ନୂଆ ସରକାର ଗଠନ କରିବା ପାଇଁ, ଏଠି ସରକାର ଏଷ୍ଟାବ୍ଲିଶ ଅଛି ଏବଂ ଭୋଟ ଦେଉଛନ୍ତି। କିନ୍ତୁ 2019ରେ ଗୋଟେ ଓଡ଼ିଶାରେ ନୂଆ ସରକାର ଆସିବ, ସେ ଭାବନାରେ ଲୋକେ ଭୋଟ ଦେବେ ଏବଂ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ। ଗୋଟେ ବିକଳ୍ପ ସରକାର ହିସାବରେ ବିଜେପି ପ୍ରତିଷ୍ଠା ଲାଭ କରିସାରିଛି ଏବଂ 2019ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସଫଳ ହେବ, ବିଜୁ ଜନତା ଦଳର ସରକାରର ପରିସମାପ୍ତି ଘଟିବ।
ଜିଦ୍ରେ ଅଟଳ ଅଧ୍ୟାପକ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଗଜପତି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ଶ୍ରୀକୃଷ୍ଣ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ଦାବି ହେଉଛି ଯେ ଏଇଠି ଯୋଉ ଚାଲିଛି ଭ୍ୟାଲୁଏସନ ମୂଲ୍ୟାଙ୍କନ ଯୁକ୍ତ ଦୁଇର ବର୍ଜନ କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ଆମର ଯୋଉ ଚାକିରି ସର୍ତ୍ତାବଳୀ ପ୍ରତି ରାଜି ହେଇନାହାନ୍ତି। ତେଣୁ ମିଳିତ ମଞ୍ଚ ତରଫରୁ, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ ଏଇଠି ଆମେ ଅନଶନରେ ବସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ସେମାନେ ଆମର ଦାବି ପୂରଣ କରନ୍ତୁ।
ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ବିରୋଧ କରି ଦ୍ୱିତୀୟ ଦିନ ବି ଆନ୍ଦୋଳନ କରିଛି ଓଷ୍ଟା ମିଳିତ ମଞ୍ଚ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି ଗଣଧାରଣା। ଚାକିରି ସର୍ତ୍ତାବଳୀ ପ୍ରଦାନ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ଆଦି 6 ଦଫା ଦାବି କରି ଯୁକ୍ତ ଦୁଇ ଖାତା ଦେଖା ବର୍ଜନ କରୁଛି ମିଳିତ ମଞ୍ଚ।
ସରକାର ଆମର ଜୀବନ ଜୀବିକା ସହିତ ଖେଳ ଖେଳୁଛି, ସେ ସରକାର ସେଇଥିପାଇଁ ଦାୟୀ। ପିଲାଙ୍କ ଭବିଷ୍ୟତ ପାଇଁ ଯଦି କିଏ ଦାୟୀ, ଏ ସରକାର ହିଁ ଦାୟୀ, ଶିକ୍ଷକମାନେ ଦାୟୀ ନୁହନ୍ତି। କାରଣ ବାରମ୍ବାର ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ମଧ୍ୟ ଆମର ଦାବି ପୂରଣ ହେଉନାହିଁ, ତାହେଲେ ଆମେ କେମିତି ଦାୟୀ ହେବୁ? ଆମେ ତ ଆମ ନ୍ୟାଯ୍ୟ ଦାବି ପାଇଁ ବସିଛୁ।
6 ଦଫା ଦାବି କରି ବ୍ରହ୍ମପୁରରେ ବି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଯୁକ୍ତ ଦୁଇ ଖାତା ଦେଖାକୁ ବର୍ଜନ କରିବା ସହିତ ଖାତା ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ସରକାର ଏହିସବୁ ଦାବିକୁ ପୂର୍ବରୁ ମାନିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଇ ନଥିବାରୁ ଆନ୍ଦୋଳନ କରାଯାଉଛି ବୋଲି କହିଛନ୍ତି ଆନ୍ଦୋଳନରତ ଶିକ୍ଷକ। ତେବେ ଦାବି କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
+2 ମୂଲ୍ୟାୟନ ବର୍ଜନକୁ ଆମେ କାର୍ଯ୍ୟକାରୀ କରୁଛୁ। ଏହାକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିବା ପାଇଁ ମିଳିତ ମଞ୍ଚ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଗଞ୍ଜାମ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ଥନ କରୁଛୁ। ସରକାର ଯେଉଁଦିନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଅସହଯୋଗ ଅଧ୍ୟାପକ ଏବଂ ଶିକ୍ଷକମାନେ ନିଶ୍ଚିତ ଭାବରେ କରିବେ।
ସେପଟେ ଭଦ୍ରକ ମହାବିଦ୍ୟାଳୟ ସମ୍ମୁଖରେ କଲେଜ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଆନ୍ଦୋଳନ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବର୍ଜନ କରିଛନ୍ତି ଶିକ୍ଷକ। ଜିଲ୍ଲାରେ ଭଦ୍ରକ ମହାବିଦ୍ୟାଳୟ ଓ ବରପଦା ଏହି ଦୁଇ କେନ୍ଦ୍ରରେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ହେଉଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ଅନଭିଜ୍ଞ ଶିକ୍ଷକମାନଙ୍କୁ ନେଇ ସରକାର ଖାତା ଦେଖାରେ ଲଗାଇଛନ୍ତି। ଏହା ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ସଂଘ ଅଭିଯୋଗ କରିଛି।
ଯେତେବେଳେ ବିଜୁବାବୁଙ୍କ ସମୟରେ ଯେଉଁ 1994 ମସିହା ଅନୁଦାନ ଆଇନ ପ୍ରଚଳନ କରାଯାଇଥିଲା, ସେଇଟା ପୂର୍ଣ୍ଣ ପ୍ରଚଳନ ହଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଏବଂ ଯେଉଁ କୁତ୍ସିତ ଆଫିଡେଭିଟ୍ ବର୍ତ୍ତମାନ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଠି ଆମର ଯେଉଁ ସାମ୍ବିଧାନିକ ଅଧିକାରଟାକୁ ସେ ଛଡ଼େଇ ନେବେ, ସେଇଟାକୁ ହେଉଛି ବନ୍ଦ କରିଦିଆଯାଉ। ନହେଲେ ଆଉ ଆଇନ କାନୁନ ଆଉ ଗଣତନ୍ତ୍ର ସମ୍ବିଧାନ ବୋଲି ବ୍ୟବସ୍ଥା କିଛି ଆଉ ଓଡ଼ିଶା ମାଟିରେ ରହିବ ନାହିଁ।
ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଖାତା ମୂଲ୍ୟାଙ୍କନ ବର୍ଜନ କରିଛନ୍ତି ବ୍ଲକ ଗ୍ରାଣ୍ଟ ଅଧ୍ୟାପକ। ଆଜି ସରକାରଙ୍କ ନିର୍ଦ୍ଦେଶରେ ଯୁକ୍ତ ତିନି ଖାତା ମୂଲ୍ୟାଙ୍କନ ପାଇଁ ନିୟୋଜିତ ଅଧ୍ୟାପକଙ୍କୁ ଯୁକ୍ତ ଦୁଇ ଖାତା ଦେଖିବା ପାଇଁ ବାଧ୍ୟ କରାଯାଉଛି। ଏହାକୁ ନେଇ କଲେଜରେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ବିରୋଧ କରିଛନ୍ତି। ଗୋଟିଏ ଅଧ୍ୟାପକ କିପରି ଦୁଇ ଦୁଇଟି ଖାତା ଦେଖିବେ ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏପରି କ୍ଷେତ୍ରରେ ପିଲାଙ୍କ ଭବିଷ୍ୟତ କ'ଣ ହେବ ବୋଲି କହିଛନ୍ତି ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ସଂଘ।
20ଟା ଖାତା ଦେଖିବା କଥା, କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଉଭୟ +2 ଏବଂ +3ର ଖାତା ଜଣେ ଅଧ୍ୟାପକ ଦେଖିପାରୁଛନ୍ତି। ଗୋଟେ ଓଳା +2ର ଏବଂ ଗୋଟେ ଓଳା +3ର ଦେଖୁଛନ୍ତି। ସେଠୁ ଆମକୁ ଟିକେ କେମିତି କେମିତି ଲାଗୁଛି ଯେ ଯେଉଁଠି ନିୟମ ନାହିଁ ଗୋଟେ ଅଧ୍ୟାପକ 2ଟା ଖାତା ଦେଖିବାର, ସେଟା କେମିତି ଏଭଳିଆ ହେଉଛି? ଏବଂ ଆମେ ବର୍ତ୍ତମାନ ଶୋଚନାରେ ପଡ଼ିଛୁ ଯେ ପ୍ରକୃତରେ ପିଲାମାନେ ସଠିକ୍ ନ୍ୟାୟ ପାଇବେ ତ?
କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ସାଇନ୍ ଡାଏ ପ୍ରତ୍ୟାହାର ହେବାର 24 ଘଣ୍ଟା ନ ପୂରୁଣୁ ପୁଣି ଆରମ୍ଭ ହୋଇଛି ଆନ୍ଦୋଳନ। 60 ଦଫା ଦାବିରେ 3 ଦିନ ଧରି ଆନ୍ଦୋଳନ ପରେ ପ୍ରଶାସନିକ ଭବନରେ ଧସେଇ ପଶିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ହୋଇଥିବା ଦାବି ସହ ଏବେ ଆଉ ଏକ ପ୍ରଶ୍ନ ଯୋଡ଼ିଛନ୍ତି ଛାତ୍ରଛାତ୍ରୀ। ବିନା ହିଂସାରେ କର୍ତ୍ତୃପକ୍ଷ କ'ଣ ପାଇଁ କ୍ୟାମ୍ପସରେ ସାଇନ୍ ଡାଇ ଘୋଷଣା କଲେ ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଭିସି ଆଲୋଚନାକୁ ଆସୁନଥିବାରୁ ବିଶ୍ୱବିଦ୍ୟାଳୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅଧ୍ୟାପକ ଅଭାବ, କ୍ୟାଣ୍ଟିନ୍ ସମସ୍ୟା, ହଷ୍ଟେଲ ସମସ୍ୟା ଭଳି ବିଭିନ୍ନ ଦାବି ନେଇ ଗତ ମାର୍ଚ୍ଚ 14ରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମାତ୍ର ପରଦିନ ବିଶ୍ୱବିଦ୍ୟାଳୟ ପରିସରକୁ ସାଇନ୍ ଡାଇ ଘୋଷଣା କରିଥିଲେ କର୍ତ୍ତୃପକ୍ଷ। 18 ଦିନ ପରେ କଲେଜ ଖୋଲିବା ପରେ ଏବେ ପୁଣି ଜୋରଦାର ହୋଇଛି ଆନ୍ଦୋଳନ। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଭିସି କହିଛନ୍ତି କି ଷ୍ଟୁଡେଣ୍ଟ ମାନଙ୍କୁ ତିନି ଚାରିଟାକୁ ତ ହଁ ତମେ ନକ୍ସଲ ମାନେ ଆଉ କ୍ରିମିନାଲ ମାଇଣ୍ଡେଡ। ମାନେ କଣ ଆମେ କାହାକୁ ମର୍ଡର କରିକି ୟୁନିଭର୍ସିଟି ପଢିବା ପାଇଁ ଆସିଛୁ ନା କଣ ଏଇଠି? ଆମେ ଦୀର୍ଘ 3 ଦିନ ହେଲାଣି ହଙ୍ଗର ଷ୍ଟ୍ରାଇକରେ ବସିଛୁ ସେଠି ନ୍ୟୁ କ୍ୟାମ୍ପସରେ। ଭିସି ଆସିଲେ ଖାଲି ହାତ ଗୋଟେ ଯୋଡ଼ି ଦେଇକି ଗଲେ, ମାନେ କଣ ଏଇଟା?
ବିକାଶ ଚାହୁଁଛୁ ଆମେ ଆଉ କିଛି ଚାହୁଁନା। କାରଣ 15ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ହେଇଛି ଆମ ବିଶ୍ୱବିଦ୍ୟାଳୟକୁ ଛାଡ଼ିକିରି, ତ ସେ ଯେଉଁ 14 ୟୁନିଭର୍ସିଟିର ଉନ୍ନତି ହେଇଛି କ'ଣ, ଆମର ଉନ୍ନତି ହେଇଛି କ'ଣ? ଆମେ ବାରମ୍ବାର ଏକ ପ୍ରଶ୍ନ ପଚାରିଛୁ, ସାର୍ ଆମକୁ ବାରମ୍ବାର ଆମ କଥାକୁ ବୁଲେଇଛନ୍ତି, କେବେ ହେଲେ ବି ସିଧାସଳଖ ଆନ୍ସର ଦିଅନ୍ତି ନାହିଁ।
A mob. I will not address a mob. I will not address at gunpoint. Thank you. I will not address. Go.
ରାଉରକେଲାର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବାକୁ ଦାବି। ଏହାସହ 7 ଦଫା ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାନପୋଷ ଛକ ନିକଟରେ ଗଣଧାରଣା ଦିଆଯାଇଛି। ତୁରନ୍ତ ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିବା ସହ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଦାବି ହୋଇଛି। ଏହାସହ କୋଇଲ ବ୍ୟାରେଜ ନିର୍ମାଣ, ଆଇଜିଏଚ୍ ଏବଂ ଆରଜିଏଚ୍କୁ ମେଡିକାଲ କଲେଜରେ ପରିଣତ କରିବାକୁ ଦଳ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆମେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ବୀରମିତ୍ରପୁର ବାରକୋଟ ରାସ୍ତା ଏବଂ Koel barrage, IGH medical college, RGH medical ସମେତ 7ଟି ଦାବି ନେଇ ଆଜି ଆମେ ଏ ଗଣଧାରଣାରେ ବସିଛୁ। ସରକାର ସଚେତ ହେବେ, ତାଙ୍କର ଦାୟିତ୍ୱ ପ୍ରତି ଯତ୍ନବାନ ହେବେ ଏବଂ ଏ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ରାଉରକେଲାରେ ଖାଲି ଭୋଟ ଅଧିକାର ଗ୍ରହଣ କରିବା ପାଇଁ ତାଙ୍କ ରାଜନୀତି ହେଉଛି। ତାଙ୍କ ଆପଣ ଦେଖନ୍ତୁ, ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ମଧ୍ୟ ତାଙ୍କର ଯୋଉ ବଚନ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ, ଏମଏଲଏ, ମନ୍ତ୍ରୀଙ୍କର, ସେଇମାନେ ବି ମଧ୍ୟ ସେଇଥିରେ ଗୋଟେ ବି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ କଂଗ୍ରେସ ମୁଖ୍ୟ ଭାବରେ ଏଇଟା ବିରୋଧ କରୁଛି।
ପାରାଦୀପ ସ୍ଥିତ କାର୍ଗିଲ ଇଣ୍ଡିଆ କମ୍ପାନୀ ସମ୍ମୁଖରେ 152 ଜଣ ଛଟେଇ ଶ୍ରମିକ କରୁଛନ୍ତି ଧାରଣା। ପୁନଃ ନିଯୁକ୍ତି ଦାବି କରି ଏହି ଶ୍ରମିକମାନେ 25 ଦିନ ଧରି ଧାରଣାରେ ରହିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କମ୍ପାନୀ ପରିସର ତଥା ସମ୍ମୁଖରେ କୁଜଙ୍ଗ ତହସିଲ ପକ୍ଷରୁ 144 ଧାରା ଜାରି କରାଯାଇଛି। ଖାଇବା ତେଲ ବିଦେଶରୁ ଆଣି ଏଠାରେ ପ୍ରୋସେସିଂ, ପ୍ୟାକେଜିଂ ଓ ଲେବଲ ଲଗାଇ ବଜାରରେ ବିକ୍ରି କରୁଥିବା ଏହି କମ୍ପାନୀ 2004ରେ ଆରମ୍ଭ ହୋଇଥିଲା। ବିଭିନ୍ନ କାରଣରୁ ଏହି କମ୍ପାନୀ 12 ବର୍ଷ ପରେ ବନ୍ଦ ହୋଇଯାଇଥିଲା। ସେହି ସମୟରୁ କାର୍ଯ୍ୟ କରୁଥିବା 152 ଜଣ ଶ୍ରମିକଙ୍କୁ କ୍ଷତିପୂରଣ ଦିଆଯାଇ ଛଟେଇ କରାଯାଇଥିଲା। କିଛିଦିନ ପୂର୍ବରୁ ଏହି କମ୍ପାନୀ ଅନ୍ୟ ଏକ କମ୍ପାନୀକୁ ବିକ୍ରି ହୋଇ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତେଣୁ ଏହି ଶ୍ରମିକଙ୍କୁ ନିଯୁକ୍ତି ପାଇଁ ଦାବି କରୁଛନ୍ତି ଆନ୍ଦୋଳନକାରୀ ଶ୍ରମିକ।
2016 ସେପ୍ଟେମ୍ବରରେ ବନ୍ଦ ହେଇଗଲା କମ୍ପାନୀ। ତାକୁ ଏବେ ନୂଆ କରି ଆଦାନୀ ୱିଲମର କିଣିଛି ଏବଂ ଆମେ ଯେଉଁ 152 ଜଣ ଶ୍ରମିକ କ୍ରମାଗତ କାମ କରି ଆସୁଥିଲେ, ଆମର ଦାବି ହେଉଛି ପୁନଃନିଯୁକ୍ତି ପାଇଁ। ଆମେ ଏଇଠି 26 27 ଦିନ ହେଲା ବସିଛୁ, ଏଇଠି ଅନଶନରେ ବସିଛୁ। ଡିମାଣ୍ଡ ଅଛି ଯେ ପୁନଃନିଯୁକ୍ତି ପାଇଁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆଉ ଆଡ଼ମିନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଚିଠି କରିଥିଲୁ, ଏପର୍ଯ୍ୟନ୍ତ କେହି ଆମର ରିପ୍ଲାଏ କିଛି ଦେଉନାହାନ୍ତି।
ପୁଣି ଥରେ ଯାଞ୍ଚ ହୋଇପାରେ ରତ୍ନଭଣ୍ଡାର, କିନ୍ତୁ ବର୍ଷା ଦିନେ ଏହି ଯାଞ୍ଚ କରାଯିବ, ଏହା କହିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଜିଲ୍ଲାପାଳ ଏହା କହିଛନ୍ତି। ଯାଞ୍ଚ ବେଳେ ସ୍ପଷ୍ଟ ଜଣାପଡ଼ିଛି ଯେ ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ତାର ମରାମତି ଦରକାର। ବିମ୍ ଓ ଛାତ ଭିତରେ ଟିକେ ଫାଙ୍କା ରହିଛି। ବିମ୍ ପଥରରେ ପତଳା ଫାଟ ଥିବା ସେ ନିଜେ ଦେଖିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ତାଛଡ଼ା ଚାବି ବିବାଦ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି, ରତ୍ନଭଣ୍ଡାରର ଚାବି କେବେ ବି ଟ୍ରେଜେରୀରେ ଦାଖଲ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ପ୍ରଶାସନ ସେଫ୍ ଲକରରେ ଯେଉଁ ଚାବି ପେନ୍ଥା ଥିଲା ତାକୁ ନେଇ ଯାଞ୍ଚକାରୀ ଦଳ ଯାଇଥିଲେ। ଯେହେତୁ ମୁଖ୍ୟ ଭଣ୍ଡାର ଖୋଲିବା ଆବଶ୍ୟକତା ପଡ଼ିନାହିଁ, ତେଣୁ ପେନ୍ଥା ଭିତରୁ ତାର ଚାବି କେଉଁଟା ତାହା ମଧ୍ୟ କେହି ଜାଣିବାକୁ ଚେଷ୍ଟା କଲେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚୟ, ବର୍ତ୍ତମାନ ତ ଯେଉଁ ରତ୍ନଭଣ୍ଡାର ପୋଜିସନ୍ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ୟାର ରିପେୟାରିଂ ପାଇଁ ପ୍ଲାନ୍ କରାଯିବ। କାରଣ ତା ପୂର୍ବରୁ ମଧ୍ୟ ଯେଉଁ ଆମର ବେସିକ୍ କମିଟି ମଧ୍ୟ ଫର୍ଦର ଷ୍ଟଡି ପାଇଁ ମଧ୍ୟ କହିଛନ୍ତି ବା ମନସୁନ୍ ସମୟରେ ଷ୍ଟଡି କରିବେ। ତ ସେସବୁ ଫର୍ଦର ଡିସ୍କସନ୍ସ ହେବ କି ଆଗାମୀ ଦିନରେ ଆମର ରତ୍ନଭଣ୍ଡାର ରିପେୟାର ପାଇଁ କ'ଣ ଆମେ ପଦକ୍ଷେପ ନେବୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ। ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଚାବି କେବେ ଜମା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା ସେ ଚାବିକୁ ଆମେ ନେଇକି ଯାଇଥିଲୁ। କିନ୍ତୁ ସେ ସିନ୍ସ ଆମର ତାଲା ମାନେ ସବୁ ସିଲ୍ ଥିଲା ଆଉ ବାହାରୁ ଆମର ସବୁ ଦେଖାଯାଉଥିଲା, ସେଥିପାଇଁ ଆଉ ଚାବି ଖୋଲିବାର ମଧ୍ୟ ଆମକୁ ଆବଶ୍ୟକତା ପଡ଼ିଲା।
ରଥଯାତ୍ରା ଲାଗି ଗୁରୁବାର ଦିନ ଅନୁଷ୍ଠିତ ହୋଇଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡରେ ପାର୍କିଂ ନଥିବା ସପିଂ ମଲ୍ ବନ୍ଦ ହେବ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। ସେହିଭଳି ବଡ଼ଦାଣ୍ଡରେ ଡ୍ରେନ୍ ଉପରୁ ଜବରଦଖଲ ହଟାଯିବା ଲାଗି ନିଷ୍ପତ୍ତି ହୋଇଛି। ସେହିଭଳି ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣୀ ଯୋଗାଇ ଦିଆଯିବ। ନୂଆ ଉଠା ଦୋକାନୀଙ୍କୁ ମିଳିବ ନାହିଁ ଟ୍ରେଡ୍ ଲାଇସେନ୍ସ। ଏନେଇ ପିକେଡିଏକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ନିଶ୍ଚୟ ସେବାୟତମାନଙ୍କ ସାଙ୍ଗରେ ସମନ୍ୱୟ ହେଉଛି ସବୁଠୁ ମୁଖ୍ୟ। ଆଉ ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତାଙ୍କ ସାଙ୍ଗରେ ସମନ୍ୱୟ ରଖିବା ପାଇଁ ସବୁ ସମୟ ତତ୍ପର ରହେ ଆଉ ଚେଷ୍ଟା ମଧ୍ୟ କରିଥାଏ। ଇତିମଧ୍ୟରେ ଆମର ଯେଉଁ ଆଗାମୀ ଦିନମାନଙ୍କର ନୀତି ପାଇଁ 16 ତାରିଖ ଦିନ ଆମର ନୀତି ସବ୍ କମିଟି ବୈଠକ ମଧ୍ୟ ରହିଛି ଆଉ ଛତିଶା ନିଯୋଗ ବୈଠକ ମଧ୍ୟ ରହିଛି। ସେଥିରେ ମଧ୍ୟ ସବୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ ହେବ।
ଏଇଟା ହେଲା ପ୍ରାରମ୍ଭିକ ରୂପଚର୍ଯ୍ୟା, କାହିଁକିନା ଏଇଠୁ ପ୍ରୋସେସଟା ଆରମ୍ଭ ହେବ। ଆମର ଦୃଢ଼ ବିଶ୍ୱାସ, ଯେଉଁଠି ଟାଇମ୍ ଲାଇନ୍ ଦିଆହେଇଛି, ଯେଉଁଠି ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ କାମ କୁହାହେଇଛି, ନିଶ୍ଚିତ ଭାବରେ ସେଟା କାର୍ଯ୍ୟକାରୀ ହେବ, ଯଦ୍ୱାରା କି ଯେତେବେଳେ ଦ୍ୱିତୀୟ ସମନ୍ୱୟ ବୈଠକରେ ଆମେ ବସିବା, ସେତେବେଳେ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ ଆମର ବିଭିନ୍ନ ଦିଗରେ କାର୍ଯ୍ୟ ଅଗ୍ରସର ହେଇଛି।
ସମସ୍ତ ପ୍ରସଙ୍ଗ ଆଲୋଚନା କରାଯାଇଛି। ରଥ କାଠ ଯୋଗାଣ ଠାରୁ ରଥ ନିର୍ମାଣଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ ଏବଂ ରାସ୍ତାଘାଟ ଏବଂ ସମସ୍ତ ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ଯାହା ଆବଶ୍ୟକ ସେ ସମୟରେ ସବିଶେଷ ଆଲୋଚନା ହେଇଛି। ଯେହେତୁ ଏଇଟା ପ୍ରଥମ ବୈଠକ, ଦ୍ୱିତୀୟ ବୈଠକ ବେଳକୁ ଏହାର ରୂପରେଖ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଥିବ।
କେବେ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ଜଗମୋହନ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଅବଗତ କରାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜଗମୋହନ ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଖାଯାଉଥିବା ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ଜଗମୋହନ ମରାମତି ପ୍ରସଙ୍ଗରେ ଗୁରୁବାର ଦିନ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଜୁଲାଇ 25 ତାରିଖ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଜଗମୋହନ ଖୋଲାଯାଇ ପାରିବ ନାହିଁ ବୋଲି ଦର୍ଶାଯାଇଛି। ବହୁ ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗ ଜଗମୋହନ ମରାମତି କାର୍ଯ୍ୟ ଶେଷ କରିସାରିଥିବା ବେଳେ ଏହା କେବଳ କେବେ ଖୋଲିବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଦର୍ଶାଯାଇ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ଏପ୍ରିଲ 10 ତାରିଖ ସୁଦ୍ଧା ଏନେଇ ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଆଜି ଯେଉଁ ସତ୍ୟପାଠ ଦେଲେ ସେଥିରେ କୌଣସି ନିର୍ଦ୍ଦିଷ୍ଟ ଦିନ ଦେଇନାହାନ୍ତି, ବରଂ 25/7/18 ପର୍ଯ୍ୟନ୍ତ ସମୟ ମାଗିଥିଲା। ତାକୁ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରି 10 ତାରିଖ ରଖିଛନ୍ତି। ନିର୍ଦ୍ଦିଷ୍ଟ କେଉଁ ଡେଟ୍ରେ ଜଗମୋହନ ଖୋଲିବ ସେ କଥା ମନ୍ଦିର ପ୍ରଶାସକ ସତ୍ୟପାଠ କରିକି ଦର୍ଶାଇବେ। 10 ତାରିଖ ଦିନ ଏଇଟା ଫେରେ ଏ ମକଦ୍ଦମାଟା ଆସିବ। ଏବଂ ରତ୍ନଭଣ୍ଡାର ବିଷୟରେ ଯେଉଁ ଯାଞ୍ଚ କମିଟି ଯାଇଥିଲା, 4/4/18 ସେମାନେ ଯାଞ୍ଚ କରିସାରିକି ମନ୍ଦିର ପ୍ରଶାସନକୁ ଜଉମୁଦ ଲଫାପାରେ ରିପୋର୍ଟ ଦେଇଛନ୍ତି। ସେଇଟା ତାଙ୍କର ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନରେ ବିଚାର ହେଇକି ଯାହା କୋର୍ଟକୁ ଜଣାଇବେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।